ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରହାଡ଼ା ବ୍ଲଗ୍ ଆଜିର ଫ୍ରେଶ୍ ଏପିସୋଡ଼କୁ। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ବି ସେମିତି ଫୁଲ୍ ଡେର ଭିଡ଼ିଓ ତ ମୁଁ କହିଛି ଏବେ କି ମୁଁ ପକାଇ ପାରିବିନି, ତ ବାସ୍ ଛୋଟ ଛୋଟ କ୍ଲିପ୍ସ କିଛି ବନେଇକି ପକାଇବି, ଛୋଟ ମୋଟ କିଛି ୱାର୍କସ୍ ଏଇଭଳିଆ। ତ ଆଜି ତ ଅଲରେଡ଼ି ପଞ୍ଚୁକର ସେକେଣ୍ଡ ଦିନ, ତ ସମସ୍ତେ ତ ମର୍ଣ୍ଣିଂରୁ ଗାଧେଇକି ପଡ଼ିଥିବେ ଆମ୍ ସିଓର। ମୁଁ ବି ପୁରା ବହୁତ ହି ସକାଳୁ ଗାଧେଇଛି ଆଉ ରଙ୍ଗୋଲି ବି ପକେଇଛି। ତ ଚାଲନ୍ତୁ ମୋ ରଙ୍ଗୋଲି ଦେଖିବା, ତାପରେ କ'ଣ କେମିତି କରିବା। ଅଲରେଡ଼ି ଏବେ କେତେ ସକାଳ ଟାଇମ୍ ହେଇଗଲାଣି, ଆସିକି 8ଟା, ଅଲରେଡ଼ି ମର୍ଣ୍ଣିଂ 8ଟା ହେଲାଣି। ମୁଁ ଅଲରେଡ଼ି ପୂଜା ପୂଜି ସବୁ କରିସାରିଲିଣି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ହବିଙ୍କର ଛୁଟି ଅଛି, ହବି ବି ଅଛନ୍ତି କିଚେନ୍ରେ। କିଛି ସ୍ପେଶାଲ୍ ବନୁ, ଯେହେତୁ ମୋ ଦେହଟା ଖରାପ ଅଛି, ତ ମୋତେ କିଛି ଭଲ ଲାଗୁନି ଖାଇବାକୁ। ତ ସେ କିଛି ସ୍ପେଶାଲ୍ କହିଲେ ଏମିତି କିଛି ବନେଇବାକୁ କହିଲେ, ମୁଁ ଟିକେ ବନେଇ ଦେଉଛି, ତୁମେ ଖାଇବ, ଭଲ ଲାଗିବ ଟିକେ ପାଟିକୁ। ତ ଏମିତି ସେ କିଛି ବନଉଛନ୍ତି, ତ ସେଠିକି ତ ଆମେ ନିହାତି ଯିବା ଦେଖିବା। ତ ଫାଷ୍ଟ ମୁଁ ଆପଣଙ୍କୁ ଭାବିଲି କି ମୋ ରଙ୍ଗୋଲି ଦେଖେଇ ନେବି। ତ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆପଣମାନେ ପଞ୍ଚୁକ ପାଳୁଛନ୍ତି କି ନାହିଁ ତା ବି ଜଣେଇବେ। ବର୍ଷା ତ ଆଜି ବି ଲାଗି ରହିଛି କଣ୍ଟିନ୍ୟୁ। ତ ଏଠି ଦେଖନ୍ତୁ, ତ ଯେହେତୁ କାଲି ଫାଷ୍ଟ ଡେ ଥିଲା ହ୍ୱାଇଟ୍ କଲର୍, ଆଜି ମୁଁ ଷ୍ଟାର୍ଟିଂ ଗଣପତି ବାବା ଯେହେତୁ ଶୁଭ, ତ ଗଣପତି ବାବାଙ୍କୁ ଆଜି କାଟି ନେଇଛି। ଅଲରେଡ଼ି ମୋର ପୂଜା ଚଉରା ପୂଜା ସରିଯାଇଛି। ଆଉ ଆପଣ ଅଲରେଡ଼ି ବୁଝିପାରୁଥିବେ, ଗଣପତି ବାବାଙ୍କୁ ମୁଁ ଅଲରେଡ଼ି ଦୀପ ଲଗେଇ ଦେଇଛି ତଳେ, ଉପରେ ଗଣପତି ବାବା, ଏପଟେ ଫୁଲ କିଛି ବନେଇ ଦେଇଛି। ତ ଏମିତି କିଛି ମୁଁ ଆଜି ମୁରୁଜ ମୋର ପକେଇଛି। ତ ଆପଣମାନେ ସବୁ କେମିତି କ'ଣ ପକେଇଛନ୍ତି, ପଞ୍ଚୁକ କେମିତି ସେଲିବ୍ରେସନ୍ କରନ୍ତି, ତ ମୋତେ ନିହାତି ଜଣେଇବେ। ଆଉ ଏଥର ତ ପଞ୍ଚୁକ 7 ଦିନ ପଡ଼ୁଛି। ଫାର୍ଷ୍ଟ ଡେ ତ ଗୋଟେ ଦିନ ଗତକାଲି ପଳେଇଲା ହ୍ୱାଇଟ୍ କଲର୍ରେ। ଆଜି ମୁଁ ଯେହେତୁ ଫାଷ୍ଟ ଭାବିଲି ଯେକୌଣସିର ଶୁଭାରମ୍ଭ ପ୍ରଥମେ ଗଣପତି ବାପାଙ୍କଠୁ ହୁଏ, ତ ସେଥିପାଇଁ ଗଣପତି ବାବାଙ୍କର କିଛି ରଙ୍ଗୋଲି କାଟି ନେଇଛି। ଆଉ କ'ଣ କହି, ବାସ୍ ଏବେ ଆଉ କିଛି ନାହିଁ। କିଛି ସକାଳୁ ଆସିଲେ ଗାଧେଇକି ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇ ଦେଇଥିଲି, ଚା ଟିକେ ବିସ୍କୁଟ୍ ଟିକେ। ହବି ବି ସେ ଚା ବିସ୍କୁଟ୍ ଖାଇଥିଲେ, ମୁଁ ବି ସେ ଖାଇଥିଲି। ଏବେ ଯାଉଛୁ, ହବି କିଛି ବନଉଛନ୍ତି କିଚେନ୍ରେ, ଚାଲନ୍ତୁ କିଚେନ୍କୁ ଦେଖିବା କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଅଲରେଡ଼ି ସେ କିଛି ବନଉଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖୁ। ଏଠି ଦେଖନ୍ତୁ, ପୁରୀ ଛଣା ଚାଲିଛି। ଏଠି ପିଆଜି ପାଇଁ ବ୍ୟାଟର ବନା ହେଇଛି, ଯେହେତୁ 2 ଜଣ ଅଳ୍ପ ଅଳ୍ପ କରିଛନ୍ତି। ଏଇଠି ଗୋଟେ କ'ଣ ଗୋଟେ କରିଛନ୍ତି। ଏଇଟା କ'ଣ କରୁଛ, ଖୋଲିଲେ ଟିକେ। ଅଲରେଡ଼ି ଆମର ପୁରୀ କଣ୍ଟିନ୍ୟୁ ଚାଲିଛି। ଏଇଠି ଏଇଟା ଘୁଗୁନି ତରକାରୀ ପୁରା ରେଡ଼ି। ୱାଓ, ବଢ଼ିଆ ଦେଖାଯାଉଛି କଲର୍। ତ ଆଜି ତ ମର୍ଣ୍ଣିଂର ଟିଫିନ୍ ପୁରା ଜବରଦସ୍ତ ହେବ, ବହୁତ ହି ସ୍ପେଶାଲ୍ ହେବ, ପୁରା ପେଟ ଭରିକି ଆଜି ଖାଇବାକୁ ମିଳିବ। ଯାହା ହଉ, ଏମିତି ଡେଲି ଡେଲି ସଣ୍ଡେ ହେଇଯାଆନ୍ତା, କେତେ ବଢ଼ିଆ ହେଇଯାଆନ୍ତା। ଡେଲି ରୋଷେଇ କରିଦିଅନ୍ତା ଯଦି ଡେଲି। ହଁ, ସବୁ ସଣ୍ଡେରେ ସେ କରନ୍ତିନି, କେବେ କେବେ କରନ୍ତି। ଯେବେ ଏଠି ଦେହ ମୋର ଖରାପ ଥାଏ, ଭଲ ଲାଗୁନଥାଏ, ଏମିତି ସେ କିଛି କରନ୍ତି। ଯେହେତୁ ମୋତେ ଭଲ ଲାଗୁନି କିଛି ଖାଇବାକୁ, ଇଆଡ଼ୁ ସିଆଡ଼ୁ ଇଚ୍ଛା ହେଉନି, ତ ସେଇଥିପାଇଁ ଫୋନ୍ ଆସିଲାଣି। ତ ଓକେ, ତ ଏମିତି ମର୍ଣ୍ଣିଂରେ ଚାଲିଛି। ତାପରେ ଯେହେତୁ ହଁ ପିଆଜି ତ ମୁଁ ଖାଇବିନି, ଯେହେତୁ ଏବେ ପଞ୍ଚୁକ ଚାଲିଛି, ମୋର ପିଆଜ ଫିଆଜ ମୁଁ ଖାଉନି। ଆଉ ତରକାରୀ ବି ଯେଉଁ ଘୁଗୁନି ହେଇଛି, ବିନା ପିଆଜ ରସୁଣ, ମାନେ କେବଳ ଜିରା ଅଦାରେ କରିଛନ୍ତି। ତାଙ୍କର ବହୁତ ଫେଭରେଟ୍ ହେଲା ପିଆଜି, ସେଥିପାଇଁ ସେ ତାଙ୍କ ପାଇଁ କିଛି ଖାଲି ପିଆଜି ବନେଇଛନ୍ତି। ମୋର ଖାଲି ପୁରୀ ଘୁଗୁନି ଖାଇବାର ଅଛି। ତ ଆମେ ଯାଉଛୁ, ସରିବ ଖାଇବା କେତେବେଳେ କ'ଣ, ସେଥିପାଇଁ ଯାଉଛି ଆଗେ ଖୋଲା ପେଟରେ ମେଡ଼ିସିନ ଅଛି ଖାଇଦେବି। ଖାଇକି ତାପରେ ଟିଫିନ୍ କରିବି। ଟିଫିନ୍ କଲା ପରେ ମେଡ଼ିସିନ ଖାଇବି। ଖାଇସାରିକି ଆଉ ଦେଖିବା ଲଞ୍ଚ ଯାହା ଯେମିତି କ'ଣ ଟିକେ ପ୍ରିପେୟାର ହେବ। ଆଜି ହଜବେଣ୍ଡ ଅଛନ୍ତି, ସେ ସବୁ କାମ କରିବେ। ଆଜି ଆକ୍ଚୁଆଲି ସକାଳୁ ସେ ଫାଷ୍ଟରେ ଆମର କି ସଫାସଫି ଥିଲା, ମେସିନ୍ ଖୋଲିକି ମେସିନ୍ରେ ପଡ଼ିଛି, ଏପର୍ଯ୍ୟନ୍ତ ସଫା ହେଇନି କି ପାଣି ଦେଇନି। ଏଇନା ପାଗ ଦେଖିପାରୁଥିବେ ପୁରା କେମିତି କେମିତି ଅଛି, ପୁରା ବର୍ଷା ବର୍ଷା ଉଠେଇଛି। ସେଥିଲାଗି ଭାବିଲି ବର୍ଷା ହେବ କାଳେ କି କ'ଣ ହଇରାଣ ହେବି ଯେ, ସେଥିପାଇଁ ସଫା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନି। ବାସ୍ ଖାଲି ପଡ଼ିକି ଅଛି, ହେଲେ ସଫା ସଫି ବି କରିବି। ତ ଓକେ ଫ୍ରେଣ୍ଡସ୍, ମୁଁ ତାପରେ କ'ଣ କେମିତି କରୁଛି ଆପଣଙ୍କ ସହ ସେୟାର କରୁଛି। ମୁଁ ମେଡ଼ିସିନ ଖାଇବି। ଏଠି ଦେଖନ୍ତୁ, ଆମର ଅଲରେଡ଼ି ଟିଫିନ୍ ଷ୍ଟାର୍ଟ ହେଇଗଲାଣି। ପୁରୀ, ପିଆଜି, ପାମ୍ପଡ଼। ଏଠି ଘୁଗୁନିକୁ ଅଲଗା ଖୋଲୁଛନ୍ତି, ମୁଢ଼ି ଆଣିକି ଥୋଇଛନ୍ତି, ମୁଢ଼ି ଘୁଗୁନି ଖାଇବେ। ଆଉ ମୋର ଖାଲି ତରକାରୀ ପୁରୀ ଟିକେ ଖାଇବାର ଅଛି। ଆଉ ତ ଖାଇବା ଚାଲିଛି, ବହୁତ ହି ଟେଷ୍ଟି ହେଇଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।